ପାକିସ୍ତାନର ସ୍ଥିତି ସଂଗୀନ। କହିବାକୁ ଗଲେ ଦେବାଳିଆ ସ୍ଥିତିରେ ଏବେ ପାକିସ୍ତାନ। ଏବେ ପରିବା ମାର୍କେଟଠୁ ଆରମ୍ଭ କରି ଫଳ ମାର୍କେଟରେ ଦର ଦାମରେ ନିଆଁ ଲାଗିଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପିଆଜ କିଲୋ ପ୍ରତି 250 ଟଙ୍କାରେ ବିକ୍ରି ହେଉଛି। ସେହିପରି ଲାହୋରରେ ଅଣ୍ଡା ଡଜନକୁ 400 ଟଙ୍କାରେ ବିକ୍ରି କରାଯାଉଛି। ସେଠାକାର ସରକାର ପିଆଜ କିଲୋଗ୍ରାମ ପ୍ରତି 175 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ସ୍ଥାନୀୟ ବଜାରରେ ପରିବା ଦୋକାନୀ କିଲୋ ପ୍ରତି ପିଆଜକୁ 230ରୁ ଆରମ୍ଭ କରି 250 ଟଙ୍କାରେ ବିକ୍ରି କରୁଛନ୍ତି। ଖାଲି ପିଆଜରେ ଅଟକି ନାହିଁ ଏହି ଦରଦାମର ନିଆଁ। ଗୋଟିଏ କୁକୁଡ଼ା 615 ଟଙ୍କାରେ ସେଠାରେ ବିକ୍ରି କରାଯାଉଛି। ସେହିପରି ଲାହୋରରେ ଅଣ୍ଡା 12ଟିକୁ 250 ଟଙ୍କା ଦେଇ କିଣୁଛନ୍ତି ଲୋକେ। ପାକିସ୍ତାନରେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଏତେ ଅସୁବିଧାରେ ରହିବା ନିର୍ବାଚନ ଫଳ ଉପରେ ପ୍ରଭାବ ପକାଇପାରେ। ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଛି ଯେ 8 ଫେବୃଆରୀ 2024ରେ ସେଠାରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ସରକାରଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନର ଏଭଳି ପରିସ୍ଥିତି ସାମ୍ନାକୁ ଆସିଥିଲା। ସେତେବେଳେ ମଧ୍ୟ ପାକ୍ବାସୀ ଖାଦ୍ୟ ସାମଗ୍ରୀ କିଣିବାଠାରୁ ଆରମ୍ଭ କରି ଖାଦ୍ୟ ଖାଇବାକୁ ଡହଳ ବିକଳ ହେଉଥିଲେ। ତେବେ ବର୍ତ୍ତମାନର ପରିସ୍ଥିତିରେ ପିଆଜ ଏବଂ ଅଣ୍ଡାର ଦାମ ସମସ୍ତଙ୍କୁ ଚିନ୍ତାରେ ପକାଇଛି।